ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଭିଷେକ କରାଯାଏ। ଭୋର ରାତି 3ଟାରୁ ଦୁଆର ଖୋଲା ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବା ପରେ ମହାପ୍ରଭୁଙ୍କ ମଇଲମ ଆରତୀ, ବାଲ୍ୟଧୂପ, ରାଜଧୂପ ସମ୍ପୂର୍ଣ୍ଣ ସରିବା ପରେ ପୁନର୍ବାର ମଇଲମ ହେଲା। ଚାମର ନୀତି ସମ୍ପନ୍ନ ହେଲା ପରେ ଦୁବ ଚାଉଳ ଅର୍ଘ୍ୟ କରାହୋଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ତଳକୁ ବିଜେ କରାହେଲା। ତେବେ ଏହାପରେ ସମସ୍ତ ସେବକ ମିଶି ପାଟ କର୍ପୂର କପଡ଼ା ସହିତ ମହାପ୍ରଭୁଙ୍କୁ ସ୍ନାନବେଦୀ ଉପରେ ପହଣ୍ଡି ବିଜେ କରାଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନବେଦୀ ଉପରେ ବିଜେ କରାଇ ଦକ୍ଷିଣବର୍ତ୍ତୀ ଆଳତୀ କରାଯାଇ 108 ଗରା ଓ 108 ପଇଡ଼ ପାଣିରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ତେବେ ଏହାପରେ ଦିନ 2ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ କରାଯାଇଛି। ଏହି ଦେବସ୍ନାନ ନୀତି ଓ ଠାକୁରଙ୍କ ଗଜାନନ ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ମୁତୟନ କରାଯାଇଛି।
ଶୁଭେଚ୍ଛା। ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ବିନା କିଛି ହେବନି। ଆଜି ମହାପ୍ରଭୁ ଚାହିଁବା ଯୋଗୁଁ ମୋତେ ଏଠାରେ ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ଆଗାମୀ ଦିନରେ ବହୁତ ଉନ୍ନତି କାମ ହେବା ପାଇଁ ଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ସେମିତି ଆଶୀର୍ବାଦ ସବୁ ଜନସାଧାରଣଙ୍କ ଉପରୁ, ପାରଳାଖେମୁଣ୍ଡିବାସୀଙ୍କ ଉପରୁ, ଯେମିତି ସମସ୍ତଙ୍କର ଯାହା ବି କାମନା ଅଛି ତାଙ୍କର ପୂରଣ ହଉ। ସେମିତି ଲୋକଙ୍କର ଯାହା ବି ଅଛି ଅସୁବିଧା ସୁବିଧାରେ ଆମମାନେ ସବୁବେଳକୁ ଆମକୁ ଧୈର୍ଯ୍ୟ ଦିଅନ୍ତୁ, ବଳ ଦିଅନ୍ତୁ, ଆମେ କେମିତି କାମ କରିବୁ। ସେଇଭଳିଆ ଆଜି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଓଡ଼ିଆବାସୀଙ୍କର ଗୋଟେ ଦୁର୍ବଳତା। ଆଜି ଦେଖିବେ ସମସ୍ତେ ଆସିଛନ୍ତି ବହୁତ ଉଚ୍ଚ ସ୍ତରରେ ମହାପ୍ରଭୁଙ୍କର ଦର୍ଶନ ନେବା ପାଇଁ। ସେମିତି ଆଗାମୀ ଯେଉଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ, ୟାର ଆମର ଜନ ଲୋକ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଆଗାମୀ ରଥଯାତ୍ରା ପାଇଁ। ଆମେ ସମସ୍ତେ ଗୋଟେ ବହୁତ ସଫଳତା ରଥଯାତ୍ରା କରିବା ପାଇଁ ଯାଉଛୁ। ଆପଣ ସମସ୍ତଙ୍କର କାମନା ଦରକାର, ସେଇଭଳିଆ ସହଯୋଗ ଦରକାର ବୋଲି ମୁଁ ଆଶା ସମସ୍ତଙ୍କ ପାଖରେ ଆଶା କରୁଛି।
ଜିଲ୍ଲାବାସୀ କ'ଣ ମେସେଜ?
ସେଟା ମୁଁ ଆଜି ଇଏ ପବିତ୍ର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେମିତି ଆଜି ଇଏ ସ୍ତରରେ ଆସିକି ଏଟାକୁ ଏତେ ବଡ଼ ସଫଳତା କରିଛନ୍ତି, ଆଗାମୀ ରଥଯାତ୍ରାରେ ବି ସେମିତି ଲୋକ ତାଙ୍କର ସହପରିବାର ସହିତ ସମସ୍ତେ ଆସନ୍ତୁ, ଆସିକି ସେମିତି ମହାପ୍ରଭୁଙ୍କ ଦର୍ଶନ ନିଅନ୍ତୁ। ଯାହା ସମସ୍ତଙ୍କର କାମନା ଅଛି ସେଇଟା ମହାପ୍ରଭୁ ନିଶ୍ଚିତ ଭାବରେ ପୂରଣ କରିବେ। ବହୁତ ଖୁସିର ଦିନ ଆଜି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।